ତମାମ କାମ କରିଛନ୍ତି। ଏବଂ ଯଦି ଆମେ ମଧ୍ୟପ୍ରଦେଶର ସାଧାରଣ ନିର୍ବାଚନ କଥା କହିବା, ଯଦି ସେପଟେ ମଧ୍ୟ ରାଜସ୍ଥାନର ସାଧାରଣ ନିର୍ବାଚନ, ଉଭୟ ଯେଉଁ ସମୟରେ କଂଗ୍ରେସର ସଚିନ ପାଇଲଟଙ୍କ କଥା କୁହନ୍ତୁ କି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା କୁହନ୍ତୁ, ଦୁଇ ଜଣ ଯୁବ ନେତୃତ୍ୱ ଯାହାକୁ ସାରା ଦେଶ ଗୁରୁତ୍ୱ ଦେଇ ଆସୁଛି ଏବଂ ଉଭୟଙ୍କ ଉପରେ ସାରା ଯୁବଗୋଷ୍ଠୀ ପୁରା ତମାମ ନଜର ରଖିଛନ୍ତି, ଠିକ୍ ସେହି ସମୟରେ ଜଣେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବେ ବିଜେପିରେ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି, ଯାହା କଂଗ୍ରେସ ତାଙ୍କୁ ଦେଇନଥିଲା ବୋଲି ଗୋଟେ ଅଭିଯୋଗ ମଧ୍ୟ ଅଛି। ଯଦି ଦ୍ୱିତୀୟ ଅଭିଯୋଗ କଥା ଦେଖିବା, ଗତ ନିର୍ବାଚନରେ ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ଯେଉଁଭଳି ଭାବରେ ପୋଷ୍ଟର ବୟ କରି କଂଗ୍ରେସ ଭୋଟ ହାତେଇଲା ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ କରିବା ପରିବର୍ତ୍ତେ ମନ୍ତ୍ରୀ ପଦରେ ସନ୍ତୁଷ୍ଟ କରିବା ପାଇଁ ଏବଂ ଶକ୍ତି ମନ୍ତ୍ରୀର ଦାୟିତ୍ୱ ଦେଇ ସେଭଳି ପ୍ରଭାବୀ ମନ୍ତ୍ରୀ ନ କରି ଯେଉଁଭଳି ଢଙ୍ଗରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କଂଗ୍ରେସ କ'ଣ ଠେସା କଲା, କୋଉଠି ନା କୋଉଠି ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ଆଘାତ କଲା। ଅନ୍ୟପଟେ ଯେଉଁ ମଧ୍ୟପ୍ରଦେଶ ପିସିସିର, ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱ ନେବା ପାଇଁ, ନେତୃତ୍ୱ ନେବା ପାଇଁ, ସାଙ୍ଗଠନିକ ଦକ୍ଷତା ବୃଦ୍ଧି କରିବା ପାଇଁ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯାହା ଚାହୁଁଥିଲେ, କଂଗ୍ରେସ ତାହା କେବେ ହେଲେ ସୁଯୋଗ ଦେଲା ନାହିଁ ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ଏବଂ ପିସିସି ପ୍ରେସିଡେଣ୍ଟ କରାଇବା ପରିବର୍ତ୍ତେ ଅନ୍ୟ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କଲା କଂଗ୍ରେସ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆକୁ କୋଉଠି ନା କୋଉଠି କଂଗ୍ରେସ କ'ଣ ଠେସା କରିବା, ପିସିସିରେ କ'ଣ ଠେସା କରିବା, ରାଜ୍ୟସଭା ନିର୍ବାଚନ ପାଇଁ କ'ଣ ଠେସା କରିବା। ସେପଟେ ଯଦି ଦେଖିବା, ତୃତୀୟତଃ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଶା ରଖି ଯିଏ ନିର୍ବାଚନକୁ ଓହ୍ଲେଇଥିଲେ, ଉପମୁଖ୍ୟମନ୍ତ୍ରୀରେ ମଧ୍ୟ ସନ୍ତୁଷ୍ଟ କରାଇବାରେ କଂଗ୍ରେସ କୋଉଠି ନା କୋଉଠି ପଛଘୁଞ୍ଚା ଦେଇଥିଲା। ମୁଖ୍ୟମନ୍ତ୍ରୀର ଆଶା ହୁଏତ ଉପମୁଖ୍ୟମନ୍ତ୍ରୀରେ ସନ୍ତୁଷ୍ଟ ହୋଇପାରିଥାନ୍ତା, କିନ୍ତୁ ଉପମୁଖ୍ୟମନ୍ତ୍ରୀ ନ କରାଇବାର ଯେଉଁ ଇଚ୍ଛାଟା, ଉପମୁଖ୍ୟମନ୍ତ୍ରୀ ହେବାର ଯେଉଁ ଇଚ୍ଛାଟା ଥିଲା, ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ନିଶ୍ଚିତ କୋଉଠି ନା କୋଉଠି ପ୍ରଭାବିତ କଲା। ଖାଲି ସେତିକି ନୁହେଁ, ତା ସହିତ ଉଭୟ କଂଗ୍ରେସର ଅଧ୍ୟକ୍ଷ କଥା କୁହନ୍ତୁ କି ଉପାଧ୍ୟକ୍ଷ କଥା କୁହନ୍ତୁ, ମ୍ୟାଡ଼ାମ ସୋନିଆଙ୍କ କଥା କୁହନ୍ତୁ କି ରାହୁଲ ବାବାଙ୍କ କଥା କୁହନ୍ତୁ, କାହାକୁ ମଧ୍ୟ ଭେଟ କରିବାରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳିଆ ନେତୃତ୍ୱ ଯେତେବେଳେ ସୁଯୋଗ ପାଉନାହିଁ ବୋଲି ଅଭିଯୋଗ ଆସୁଛି, ସେ ଜାଗାରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ବୋଲି ସେ ଯେଉଁ ଗଣମାଧ୍ୟମକୁ ତମାମ ବୟାନ ଦେଇଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ଯେ ଆଗାମୀ ଦିନରେ ଅଶୋକ ଗେହଲଟଙ୍କ ପାଇଁ ନିଶ୍ଚିତ ରୂପେ ରାଜସ୍ଥାନରେ ଏହିଭଳି ରାଜନୈତିକ ସଙ୍କଟ ତିଆରି ହେବ, ଯେଉଁ ତିଆରି ପାଇଁ କଂଗ୍ରେସ ମଧ୍ୟ ପ୍ରସ୍ତୁତ ଥିବା ଭଳି ମନେ ହେଉଛି। କଂଗ୍ରେସ ଯଦି ପ୍ରସ୍ତୁତ ନଥାନ୍ତା, ତେବେ ମଧ୍ୟପ୍ରଦେଶ ଭଳି ଗୋଟିଏ ରାଜ୍ୟରେ ଯେଉଁଠି କଂଗ୍ରେସ ଅନେକ ଦିନ ଧରି ମଧ୍ୟ ଶାସନ କରିଛି, ସେଭଳି ଏକ୍ସପିରିଏନ୍ସ ମଧ୍ୟ କଂଗ୍ରେସ ପାଖରେ ରହିଛି, କମଲନାଥ ମଧ୍ୟ ଜଣେ ପୁରୁଖା ନେତା, କିନ୍ତୁ କେଉଁଠି ନା କେଉଁଠି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କ୍ଷମତା ଦେବା ପାଇଁ, କ୍ଷମତା ଭିତରୁ ବଳୟ ଭିତରକୁ ଆଣିବା ପାଇଁ କମଲନାଥଙ୍କର ହଉ କିମ୍ବା କଂଗ୍ରେସର ହଉ, କେଉଁଠି ନା କେଉଁଠି ପଛଘୁଞ୍ଚା ନିଶ୍ଚିତ ରୂପେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଦଳ ଛାଡ଼ିବାକୁ ବାଧ୍ୟ କରିଛି, ଯାହାଫଳରେ ସେ 18 ବର୍ଷର ସମ୍ପର୍କକୁ ଶେଷ କରି ରାତାରାତ ବିଜେପିରେ ଜଏନ୍ କରିବା ଏବଂ ବିଜେପି ଟିକେଟ୍ ଦେବା ରାଜ୍ୟସଭା ପାଇଁ। ଯାହା ସୂଚନା ମିଳୁଛି, ମହାନାଟକରୁ ଯାହା ଆଭାସ ମିଳୁଛି, ଜ୍ୟୋତିରାଦିତ୍ୟ ସିନ୍ଧିଆ ରାଜ୍ୟସଭାକୁ ଯିବେ ଏବଂ କେନ୍ଦ୍ର କ୍ୟାବିନେଟରେ ହେଭିୱେଟ୍ ପଦ ମଧ୍ୟ ପାଇବେ ଏବଂ ବିଜେପିର ସାଙ୍ଗଠନିକ ଦକ୍ଷତା ବୃଦ୍ଧି କରିବା ପାଇଁ ମଧ୍ୟପ୍ରଦେଶରେ ନିଶ୍ଚିତ ରୂପେ ସୁଯୋଗ ବିଜେପି ଦେବ। ଏ ଆସୁରାନ୍ସ ନିଶ୍ଚିତ ରୂପେ ସିନ୍ଧିଆକୁ ଦିଆଯାଇଛି, ଯାହାଫଳରେ ସିନ୍ଧିଆ ପୁଣି ଘର ବାହୁଡ଼ା ହୋଇଛନ୍ତି ବୋଲି ଯେଉଁ ବସୁନ୍ଧରା ରାଜ ସିନ୍ଧିଆ କହିଛନ୍ତି, ତାହା ହୁଏତ ଠିକ୍ ହୋଇଛି। ଯଦି ଦେଖିବା, ବିଜୟା ରାଜ ସିନ୍ଧିଆ, ଦୁଇ ଝିଅ ବସୁନ୍ଧରା ରାଜ ସିନ୍ଧିଆ, ଯଶୋଧରା ରାଜ ସିନ୍ଧିଆ, ଉଭୟ ବିଜେପିରେ ଅଛନ୍ତି। ଜଣେ ରାଜସ୍ଥାନରେ ଅଛନ୍ତି, ଆଉ ଜଣେ ମଧ୍ୟପ୍ରଦେଶରେ ଅଛନ୍ତି। ଉଭୟ ପିଉସୀ ମଧ୍ୟ ବିଜେପି ପରିବାରର। ଏବେ ପୁତୁରା ଯିଏକି କଂଗ୍ରେସରେ ଥିଲେ, ଯେଉଁ ଦଳଗତ ପାଇଁ ଗୋଟେ ଚିନ୍ତାଗତ ପାଇଁ ଗୋଟେ ଭିନ୍ନତା ଥିଲା, ସେ ଭିନ୍ନତାରେ ଗୋଟେ ଶେଷ ହେଇଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଗାମୀ ଦିନରେ ମଧ୍ୟପ୍ରଦେଶର ବିଜେପିର ମୁହଁ ହେବାକୁ ଯାଉଛନ୍ତି। ଏ କଥାକୁ କେଉଁଠି ନା କେଉଁଠି ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ବିଜେପି ଆସିଓର କରିଛି। ଯଦି ଏବେ ରାଜନୈତିକ ସଙ୍କଟ କଥା ଦେଖିବା, ମଧ୍ୟପ୍ରଦେଶର କଂଗ୍ରେସ ପାଖରେ, କଂଗ୍ରେସର ଏବେ ଯେଉଁ ବିଧାୟକ ଦଳ ବୈଠକ ହେଇଛି, କଂଗ୍ରେସ ପାଖରେ 94ଟି ସିଟ୍ ବର୍ତ୍ତମାନ ଥିବା ଯାହା ସୂଚନା ମିଳୁଛି, କିନ୍ତୁ ପ୍ରାକ୍ଟିକାଲି ତାହା 88ରେ ପହଞ୍ଚିଛି। ସେପଟେ ବିଜେପିର ସଂଖ୍ୟା 107 ରହିଛି। ଯଦି ମଧ୍ୟପ୍ରଦେଶର ଟୋଟାଲ ଆସନ ସଂଖ୍ୟା 230, ସେପଟେ ଦୁଇ ଜଣ ବିଧାୟକ ମୃତ୍ୟୁବରଣ କରିଛନ୍ତି, ସଂଖ୍ୟା ପହଞ୍ଚିଛି 228। ଅନ୍ୟପଟେ 22 ଜଣ ବିଧାୟକ ଇସ୍ତଫା ଦେଇଛନ୍ତି, ତ ମ୍ୟାଜିକ୍ ସଂଖ୍ୟା ପହଞ୍ଚିଛି 207ରେ। 103 କିମ୍ବା 104 ଜଣ ବିଧାୟକଙ୍କର ଆବଶ୍ୟକତା ରହିଛି, ସମର୍ଥନର ଆବଶ୍ୟକତା ରହିଛି ସରକାର ଗଠନ କରିବା ପାଇଁ, ଯେଉଁ ସଂଖ୍ୟାଟା ଏବେ କଂଗ୍ରେସ ପାଖରେ ନାହିଁ। ବିଜେପି 107 ଜଣ ବିଧାୟକଙ୍କୁ ନେଇ ପୁରା ଦମରେ ରାଜ୍ୟପାଳଙ୍କ ପାଖରେ ଦାବି କରିଛି ସରକାର ଗଠନ କରିବା। ତ ଦେଖିବାର କଥା, ଏବେ ରାଜ୍ୟପାଳଙ୍କର କାର୍ଯ୍ୟକ୍ରମ, ରାଜ୍ୟପାଳଙ୍କର ନିର୍ଦ୍ଦେଶ ଉପରେ ସମସ୍ତଙ୍କର ନଜର। କେବେ କମଲନାଥ ତାଙ୍କର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ବିଧାନସଭାରେ, କେବେ ଭାଙ୍ଗିବ ମଧ୍ୟପ୍ରଦେଶ ବିଧାନସଭା ଏବଂ ତାପରେ ପୁଣି କେବେ ହେବ ଅପରେସନ ରାଜସ୍ଥାନ, ରାଜନୀତିର ମହାନାଟକ କେବେ ଅନ୍ତ ହେଉଛି ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।